ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତି। ସମୟ ଆସିଲେ ଆମେ ଭକ୍ତଙ୍କୁ ଖୋଜିଥାଉ, ସମୟ ଆସିଲେ ଭଗବାନଙ୍କୁ ଖୋଜିଥାଉ। ସେ ଖୋଜିବା ଭିତରେ ଏ ଶକ୍ତି ଦେଇଥାନ୍ତି କିଏ ନା ପ୍ରଭୁ। ଚିନ୍ତା ଶକ୍ତି ଦେଇଥାନ୍ତି ପ୍ରଭୁ ଏବଂ ସମସ୍ତ ଶକ୍ତିକି ପ୍ରଦାନ କରିଥାନ୍ତି ମହାପ୍ରଭୁ। ଆମ ଶରୀରରେ ଯେତେ ଶକ୍ତି, ଆମର ଯାହା କିଛି କରିବାର ଅଛି, ଇଚ୍ଛା ଶକ୍ତି କୁହନ୍ତୁ, ଦୃଷ୍ଟି ଶକ୍ତି କୁହନ୍ତୁ, ଶ୍ରବଣ ଶକ୍ତି କୁହନ୍ତୁ, କର୍ମ ଶକ୍ତି, ସବୁକିଛି ଶକ୍ତିର ପ୍ରଦାନ କରନ୍ତି ଜୀବକୁ ସେଇ ଭଗବାନ। ତେଣୁ ଭଗବାନଙ୍କ ପ୍ରତି ସମସ୍ତଙ୍କର ଆକର୍ଷଣ ରହିଛି, ଭଗବାନଙ୍କ ପ୍ରତି ସମସ୍ତଙ୍କର ବିଶ୍ୱାସ ମଧ୍ୟ ରହିଛି। ସେଇଥିପାଇଁ ସେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆଜି ପ୍ରଭୁଙ୍କର ଅନବସର ସମୟରେ ସମସ୍ତେ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ପଟିଦିଅଙ୍କର ଦର୍ଶନ କରିବେ। ତା ସହିତ ଭକ୍ତଙ୍କ ପାଇଁ ଅନୁଭୂତି ମଧ୍ୟ ମନରେ ରଖିକି ଆସିଥାନ୍ତି, ଯେଉଁଥିପାଇଁ ଆମେ ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିଥାଉ ପ୍ରତ୍ୟେକ ଦିନ କେବଳ ଆପଣଙ୍କ ପାଇଁ। ଆଜି ବି ପ୍ରାତଃ ସମୟର ସମୟ ହେଇଛି, ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଯିଏକି ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ନେଇକି ଆସୁଛନ୍ତି, ତାଙ୍କର ବ୍ୟକ୍ତ କରିବା ତାଙ୍କର ସେଦିନର ଘଟଣା ଘଟି ଯାଇଥିବା ସେ ଅନୁଭୂତିର କଥା। ଜୟ ଜଗନ୍ନାଥ। ଆପଣ ଟିକେ ପରିଚୟ ଦେବେ, ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା ରଥ ଆଉ ମୁଁ ଆସିଛି ବର୍ତ୍ତମାନ ମୋର ହଜବେଣ୍ଡ ଡିଫେନ୍ସରେ କାମ କରନ୍ତି ଆଉ ଆମର ବର୍ତ୍ତମାନ ପୋଷ୍ଟିଂ ଅଛି ହାଇଦ୍ରାବାଦରେ। ଆଉ ମୁଁ ଶାଶୁ ଶ୍ୱଶୁରଙ୍କୁ ନେଇକରି ଆମେ ଆସିଛୁ ବର୍ତ୍ତମାନ ବୁଲିବା ପାଇଁକା। ଆମେ ଭୁବନେଶ୍ୱରରେ ରହୁ ଆଉ ଏବେ ଆସିଛୁ ପୁରୀକୁ ବୁଲିବା ପାଇଁ। କାଲି ଏକଦମ ଥିଲା ଯେ ବହୁତ ବର୍ଷା ହେବ ବୋଲିକା, କିନ୍ତୁ ଆମେ ଘରୁ ବାହାରିଲୁ ଆଉ ତାପରେ ଦେଖିଲୁ ପାଗ ବହୁତ ବଢ଼ିଆ ଅଛି ଆଉ ବହୁତ ଭଲ ଭାବରେ ଆମେ ପଟିଦେବୀଙ୍କୁ କେବେ ଦର୍ଶନ କରିନଥିଲୁ ଆଉ ବହୁତ ଭଲ ଲାଗିଲା। ଶାଶୁ ଶ୍ୱଶୁର ବହୁତ ଖୁସି ଅଛନ୍ତି ସମସ୍ତଙ୍କୁ ଦର୍ଶନ କରି। ପୁଣି ଆଜି ଆଉ ଥରେ ମନ ଭରିଲାନି, ପୁଣି ଆଜି ଆଉ ଥରେ ଆସିଲୁ।
ପ୍ରଥମେ ଯେତେବେଳେ ଦର୍ଶନର ଚିନ୍ତା ମନ ଭିତରେ ରଖିଥିଲେ, ଘରୁ ବାହାରିଲା ବେଳକୁ ବର୍ଷା, କ'ଣ କରିବେ କ'ଣ ନାହିଁ, ପ୍ରଭୁଙ୍କୁ ଚିନ୍ତା, ଭଲ ଭାବନା ଦେଲେ, ପୁଣି ଭାବନା ଭିତରେ ପରୀକ୍ଷା ଆମକୁ କରୁଛନ୍ତି। ଏ କଥା ମନ ଭିତରେ ଚିନ୍ତା ଆସିଲେଣି, ପ୍ରଭୁ ଆମକୁ କାଳେ ପରୀକ୍ଷା କରୁଥିବେ?
ଲାଗୁଥିଲା ସେମିତିଆ, କିନ୍ତୁ ମନ ଭିତରେ ଏମିତି ଥିଲା ଦୃଢ଼, ଯାହା ବି ହଉ ଆମେ ତ ଆଜି ଯେମିତି ହେଲେ ଘରୁ ବାହାରିବୁ, ଆମେ ଯିବୁ ଯେମିତି ହେଲେ। ଆଉ ଶାଶୁ ଶ୍ୱଶୁର ମଧ୍ୟ ତାଙ୍କ ଦେହ ଯୋଗୁଁ ଘରୁ ବାହାରି ପାରୁନଥିଲେ, ଇଚ୍ଛା ବହୁତ ଥିଲା। ତେଣୁ ଆମର ମେନ୍ ଇଚ୍ଛା ଥିଲା ତାଙ୍କୁ ଆଣିବୁ କେମିତିଆ। ତେଣୁ ସେଇ ଗୋଟେ ଇଏରେ ଆମେ ପଳେଇ ଆସିଲୁ ସମସ୍ତେ। କିନ୍ତୁ ଏତେ ସୁନ୍ଦର ଭାବରେ ଆମେ କେତେ ଖୁସିରେ ବୁଲୁଛୁ, ଆମକୁ ବହୁତ ଭଲ ଲାଗୁଛି।
ଯେଉଁଠି ଦୃଢ଼ତା ଆସିଗଲା, ଆପଣ କହିବା କଥା ବର୍ଷା ହେଲା, ବର୍ଷା ବି କିଛି ବ୍ୟାଘାତ କରିନି, କିଛି ବାଧା ସୃଷ୍ଟି କରିନାହାନ୍ତି। ମନର ବିଶ୍ୱାସ, ମନର ଦୃଢ଼ତା ଯେଉଁଠି ଆସିଯିବ, ସେଇଠି ସଫଳତା ନିଶ୍ଚିତ ଭାବରେ ଅଛି। ଆପଣ ଏଠୁ ପ୍ରଭୁଙ୍କ ଦର୍ଶନରୁ ଅନୁଭବ କଲେ, ଅନେକ ପ୍ରଭୁଙ୍କ ସହିତ ଆପଣଙ୍କର ଭାବର ସମ୍ପର୍କ ରଖିଛନ୍ତି। ଏ କାର୍ଯ୍ୟକ୍ରମ ଆମର ସେଇ ଭାବଭକ୍ତିର କାର୍ଯ୍ୟକ୍ରମ। ଭକ୍ତମାନେ ଆସନ୍ତି, ଗୋଟେ ଗୋଟେ ଦିନର ଘଟଣା ଘଟି ଯାଇଥିବା ବ୍ୟକ୍ତ କରନ୍ତି, ସେ ହିଁ ତାଙ୍କର ଅନୁଭୂତି ଥାଏ। ଆଶା ରଖୁଛି ଆପଣଙ୍କର ସେମିତି ଗୋଟେ ଦିନ ହେଇଥିବ ପ୍ରଭୁଙ୍କ ସହିତ ମନ ରଖିବା ଦିନ। କ'ଣ ଘଟିଥିଲା ସେଦିନ?
ଆଜ୍ଞା, ଆମେ ଯେହେତୁ ବହୁତ ସମୟ ବାହାରେ ରହୁ, ବହୁତ ଅନୁଭୂତି ଅଛି। ତା ଭିତରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଅନୁଭୂତିଟେ ନିଶ୍ଚୟ କହିବାକୁ ଚାହିଁବି। ଆମେ ୟା ପୂର୍ବରୁ ଦିଲ୍ଲୀରେ ଥିଲୁ। ଦିଲ୍ଲୀରେ ଥିଲା ବେଳକୁ ହଠାତ୍ କିନି ଦେଖିଲା ବେଳକୁ ଦିନେ ଡୋର୍ ବେଲ୍ ବାଜିଲା। ଯାଇକି ଓପନ୍ କଲି ଡୋର୍ଟାକୁ, ମୋର ଦୁଇଟା ଝିଅ, ସେତେବେଳେ ଟିକେ ଛୋଟ ଥିଲେ ସେମାନେ, ଏବେ ତ ଜଣେ ଚାକିରି କରିଗଲାଣି, ଜଣେ ବାହାରେ ପଢ଼ୁଛି। ତ ସେତେବେଳକୁ ଯେତେବେଳେ ଡୋର୍ଟା ଖୋଲିଲି, ଦେଖିଲି ଗୋଟେ ପ୍ୟାକେଟଟେ ଆସିଛି। ତ ମନ ଭିତରେ ଆସିଲା ଏ ପ୍ୟାକେଟଟା କ'ଣ? ହଜବେଣ୍ଡକୁ ଫୋନ୍ କଲି ଅଫିସକୁ, ସେ କହିଲେ ବୋଧେ ଆମେ କିଛି ମଗେଇଥିବା, ସେଇଟା ଆସିଥିବ। ଖୋଲିକି ଦେଖିଲା ବେଳକୁ ଦେଖିଲି ଯେ ତା ଭିତରୁ ବାହାରିଲା ବହୁତ ସୁନ୍ଦର ଖଜା ବାହାରିଲା। ମନ ଭିତରେ ସବୁବେଳେ ଥାଏ କେମିତି ଟିକେ ଭୁବନେଶ୍ୱର, ସେଟା କରୋନା ଟାଇମ୍ର କଥା କହୁଛି, ଆମେ ଆସିପାରୁନଥିଲୁ, ଯାଇପାରୁନଥିଲୁ। ବହୁତ ଇଚ୍ଛା ଥାଏ ଯେତେବେଳକୁ ସମସ୍ତେ ଆସନ୍ତି, କହନ୍ତି ଯେ ଆମେ ଆଜି ମହାପ୍ରସାଦ ଖାଇଲୁ, ଆମେ ଆଜି ଶୁଖିଲା ଭୋଗ ଖାଇଲୁ, ବହୁତ ଇଚ୍ଛା ହୁଏ। ସେଦିନ ଅଚାନକ ଏମିତି ପହଞ୍ଚି ଯାଇଛି। ପଚାରିଲି, ତୁମେ ମଗେଇଛ ନା ନାଇଁ? ସେ ହେଇଥିଲା କ'ଣ, ସେ ଯେଉଁ ରୀତି କାର୍ଡ଼ରୁ ଆମେ ଜିନିଷ ମଗାଉଥିଲୁ, ସେ ଭୁଲରେ ଆଉ କାହାର ପ୍ୟାକେଟଟାକୁ ଆମକୁ ଦେଇଦେଲେ। ଆମେ ତାକୁ ଖୋଲିଦେଲୁ, ଖୋଲିକି ତାପରେ ତାଙ୍କୁ ଜଣେଇଲୁ। ସେ କହିଲେ, ଆଜ୍ଞା ଏଇଟା ତ ଖରାପ ହେଇଯିବ, ଏଇଟା ବୋଧେ ଆପଣଙ୍କ ପାଖକୁ ଯାଇଛି, ଭୁଲବଶତଃ ହଉ ପଛେ ଆପଣ ତାକୁ ଗ୍ରହଣ କରନ୍ତୁ। ଆମର ତାପରେ ତାକୁ ଖୋଲିଥିଲୁ, ବ୍ୟବହାର କରିଥିଲୁ। ଆଉ ସେଇ ମନ ଭିତରେ ଲାଗିଥିଲା ବୋଧେ ଆମ ମନ କଥା ଜାଣିକିରି କେମିତି କ'ଣ ଭୁଲ ହଉ ଠିକ୍ ହଉ ଆମ ପାଖକୁ ଗୋଟେ ଜିନିଷ ଆସିଛି। ବହୁତ ଖୁସିରେ ଆମେ ସେ ଖଜାକୁ ଠାକୁରଙ୍କ ପ୍ରସାଦ ଭାବେ ଗ୍ରହଣ କରିଥିଲୁ।
ପ୍ରକୃତରେ ଆଉ ଗୋଟିଏ କଥା, ଆପଣ ତ ଅନୁଭୂତି କହୁଛନ୍ତି, ଆମେ ଜାଣିଛେ ପ୍ରଭୁଙ୍କର ଦର୍ଶନକୁ ଯୋଗ ଥିଲେ ଦରକାର, ପ୍ରଭୁଙ୍କର ମହାପ୍ରସାଦ ପାଇବାର ଯୋଗ ଥିବା ଦରକାର, କ୍ଷେତ୍ରକୁ ଆସିବାର ଯୋଗ ଥିବା ଦରକାର। ଏଇ ଯୋଗଟି ହେଉଛି ପ୍ରଭୁଙ୍କର କୃପା। ସେଇଦିନ ଆପଣ ଅନୁଭବ କଲେ ଇଏ ପ୍ରଭୁଙ୍କର ଲୀଳା, ଖଜା ଆପଣଙ୍କର ନୁହଁ, ପୁଣି ସିଏ ଯିଏ ଖଜା ଦେଇଛନ୍ତି କହୁଛନ୍ତି ନାଇଁ, ଆପଣ ସେ ନହେଲେ ବି ଆପଣ ସେଇଟା ରଖନ୍ତୁ। ପ୍ରକୃତିରେ ଭଗବାନଙ୍କର ଲୀଳା ବଡ଼ ବିଚିତ୍ର ଲୀଳା ତାଙ୍କର।
ଆଜ୍ଞା, ବହୁତ ସେଦିନ ଏକଦମ ମାନେ ଆମେ ଯେତେବେଳେ ପ୍ରସାଦ ପାଇଥିଲୁ, ଆମକୁ ଲାଗୁଥିଲା ଆମେ କିଛି କହୁନୁ କାହାକୁ, କିନ୍ତୁ ଆମ ମନ ଜାଣିକି ଏତେ ଦୂରରେ ଜଗନ୍ନାଥ ବସିଛନ୍ତି, ସେ ସବୁଠି ଅଛନ୍ତି। ଆମ ମନ ଜାଣିକି ମଧ୍ୟ ଆମ ଡୋର ଖୋଲିକିରି ସେ କହୁଛନ୍ତି, ଡୋର ନିଜେ ଆସିକି ହାତରେ ଦେଇକି ଯାଉଛନ୍ତି। ଏଇଟା ଗୋଟେ ବହୁତ ନିଆରା ଅନୁଭୂତି ଥିଲା। ବହୁତ ଅନୁଭୂତି ଅଛି, କିନ୍ତୁ ଇଏ ଗୋଟେ ଅନୁଭୂତି ମୋ ପାଇଁ ମୋ ସବୁବେଳେ ମନେ ରହିଯାଉଛି।
ଅନୁଭୂତି ସବୁବେଳେ ମନରେ ରୁହେ ଏଇଥିପାଇଁ, ଅନୁଭୂତି ଦିଅନ୍ତି ଭଗବାନ, ଅନୁଭବ ଠାକୁର ହିଁ ଅନୁଭୂତି ଦିଅନ୍ତି। ଯିଏ ପ୍ରଭୁଙ୍କ ପାଖରେ ଅନୁଭୂତି ପାଇବା ପାଇଁ ବା ଦର୍ଶନର ଭାବ ରଖିଥାଏ, ବିଶ୍ୱାସ ରଖିଥାଏ, ସେ ପ୍ରତି ମୁହୂର୍ତ୍ତରେ ସେ ଅନୁଭୂତି ମହାପ୍ରଭୁ ତାକୁ ଦିଅନ୍ତି। ଯାହା ହଉ, ପ୍ରଭୁଙ୍କର ଗୋଟିଏ ଅନୁଭବର କଥା ଆଜି ଆମର କାର୍ଯ୍ୟକ୍ରମରେ କହିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ ଅନେକ।
ବହୁତ ବହୁତ ଧନ୍ୟବାଦ। ନମିତା ଅଗ୍ରୱାଲ ମ୍ୟାଡ଼ମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ତ ରହିଛୁ, ଆମେ ରହିଛୁ ସିକନ୍ଦରାବାଦରେ, କିନ୍ତୁ ଆମେ ଜୟ ଜଗନ୍ନାଥ ଚ୍ୟାନେଲ ନେଇଛୁ। ସକାଳୁ ହେଲା ମାନେ ଆମର ଜଗନ୍ନାଥଙ୍କ ଚ୍ୟାନେଲ ଚାଲେ, ଆଉ ତାଙ୍କ ଭଜନ ମୋତେ ବହୁତ ଭଲ ଲାଗେ। ମୁଁ ମଧ୍ୟ ତାଙ୍କ ଭଜନ ବହୁତ ଗାଏ, ମୋତେ ବହୁତ ବଢ଼ିଆ ଲାଗେ।
ଆପଣ ପ୍ରଫେସନାଲି ସିଙ୍ଗର?
ନାଇଁ ଆଜ୍ଞା, ମୁଁ ଖୁସିରେ ଗାଏ। ମୁଁ
ଅନୁପ୍ରାଣିତ ହେଇଛି ନମିତା ଅଗ୍ରୱାଲ ମ୍ୟାମଙ୍କର ଗୀତ ଶୁଣିକି ସ୍ୱତଃ ଆପଣ ଗାଇବେ।
ଆଜ୍ଞା, ମୁଁ ବହୁତ ଯେମିତି ହେଲେ ଗୋଟିଏ ଦିନ ସନ୍ଧ୍ୟାବେଳେ ମୋତେ ଭଜନ ଗାଇବାକୁ ବହୁତ ଭଲ ଲାଗେ, ମୁଁ ଭଜନ ଗାଏ।
ନମିତା ଅଗ୍ରୱାଲଙ୍କର କୋଉ ଗୀତଟି ଆପଣଙ୍କୁ ବେଶୀ ପସନ୍ଦ ଲାଗେ?
ସେ ତାଙ୍କ ନିଜ ଗୀତ ତ ଭଲ ଲାଗେ, କିନ୍ତୁ ସେ ଯୋଉ ପୁରୁଣା ଗୀତ ଗୁଡ଼ିକ ମଧ୍ୟ ଯୋଉ ଗାଆନ୍ତି, ତାଙ୍କ ଭାବରେ ଯୋଉ ଗାଆନ୍ତି, ମୋତେ ସେଇଟା ବହୁତ ଭଲ ଲାଗେ।
ଭାବରେ ଆପଣ ଆକର୍ଷିତ ହୁଅନ୍ତି, ଗୀତରେ ଆପଣ ଆକର୍ଷିତ ହୁଅନ୍ତି। ସେ ଭାବରେ ନ ଗାଇଲା ଲୋକ ବି ଭାବ ଆସିଗଲେ ଗାଇଦିଏ। ଗୋଟିଏ ପଦ ଗାଉନାହାନ୍ତି?
ନିଶ୍ଚୟ, ଜଗନ୍ନାଥଙ୍କ ପାଖେ ଛିଡ଼ା ହେଇଛି, ଭଜନଟେ ଗାଇବାର ସୁଯୋଗ ପାଉଛି। ଆପଣଙ୍କୁ ବହୁତ ଧନ୍ୟବାଦ। ଜଗତର ନାଥ ଆହି ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଇ ମୁଁ ଯେ, ମଜି ଯାଇ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ, ଜଗତର ନାଥ। ଜୟ ଜଗନ୍ନାଥ।
ସୁନ୍ଦର ଗାଉଛନ୍ତି, ଗାଉଥିଲେ ବୋଧେ। ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ଏବଂ ଗୀତ ପାଇଁ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ଥାଆନ୍ତି, ପ୍ରଭୁଙ୍କ ପାଇଁ ସେ ଚେଷ୍ଟା କରନ୍ତି ଦ୍ୱିପଦ ଗାଇବା ପାଇଁ। ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବା, ତାଙ୍କର ଅନୁଭୂତି କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ ଟିକେ ସାର୍ କହିବେ, କୋଉଠୁ ଆସିଛନ୍ତି?
ମୁଁ କ୍ୟାପ୍ଟେନ୍ ଡକ୍ଟର ଶିବପଦ ରଥ, ଭୁବନେଶ୍ୱରରୁ ଆସିଛି। ମୁଁ ଭାରତୀୟ ନୌସେନାର ସର୍ଭିଂ କ୍ୟାପ୍ଟେନ୍, ବର୍ତ୍ତମାନ ପୋଷ୍ଟେଡ୍ ଅଛି ସିକନ୍ଦରାବାଦରେ। ବର୍ତ୍ତମାନ ଆମେ ଆମ ଘର ଭୁବନେଶ୍ୱର, ଭୁବନେଶ୍ୱରରୁ ଆସିଛୁ।
ଗୋଟେ ଗୁରୁ ଦାୟିତ୍ୱ ଆପଣ ନେଇଛନ୍ତି ଏ ପ୍ରଭୁଙ୍କ ଆଶୀର୍ବାଦରୁ। ଗୋଟେ କ୍ୟାପ୍ଟେନର ଦାୟିତ୍ୱ ନେଇଛନ୍ତି ମାନେ କମ୍ ବଡ଼ କଥା ନୁହଁ। ୟା ଭିତରେ ପ୍ରଭୁଙ୍କୁ ଅନୁଭବ କରିବେ, ପୁଣି କର୍ମକ୍ଷେତ୍ରରେ ଅନେକ ଅନୁଭବ ପାଉଥିବେ, ତା ଭିତରେ ବି ପ୍ରଭୁଙ୍କ ଚିନ୍ତା। ପୁଣି ଆଜି ଏଇ ସମୟରେ ଆସିବା ପାଇଁ ଆପଣ ଜାଣିଥିଲେ ଅନବସର ସମୟରେ ପ୍ରଭୁଙ୍କୁ ଦେଖିବାର ବିଧାନ ରହିଛି, ପରମ୍ପରା ରହିଛି?
ଆଦୌ ନୁହେଁ, ପୁରା ସଡନଲି ପ୍ଲାନ୍ ହେଇଥିଲା ଏଇଟା। କୌଣସି ଡୋମେଷ୍ଟିକ୍ କମିଟମେଣ୍ଟ ଯୋଗୁଁ ଆମେ ଆସିବାକୁ ପଡ଼ିଥିଲା। ଆଉ ଏଠିକି ଆସିବାର କୌଣସି ପ୍ରି ପ୍ଲାନ୍ ନଥିଲା। ସେ ଡୋରି ଲଗେଇକି ଆଣିଛନ୍ତି ଆଉ ଆମେ ଆସିଛୁ, ଓଭରନାଇଟ୍ ଏଠି ଷ୍ଟେ କରିଛୁ। ଆଉ ଏଠି ଯେଉଁ ଜୟ ଜଗନ୍ନାଥ ଟିଭିର ନମିତା ମ୍ୟାଡ଼ାମଙ୍କର ଯେଉଁ ଉପକ୍ରମ ବହୁତ ବହୁତ ପ୍ରଶଂସାଯୋଗ୍ୟ। ଆଉ ସେଥିରେ ଆମେ ଗୋଟେ ଚାନ୍ସ ପାଇଛୁ ଏଠି ଆମର ଫିଲିଙ୍ଗସକୁ ସେୟାର କରିବାକୁ। I am grateful for that.
ନିଶ୍ଚିତ ଭାବରେ ଇଏ ଭକ୍ତଙ୍କ ପାଇଁ ଏ କାର୍ଯ୍ୟକ୍ରମ, ଆପଣମାନଙ୍କୁ ନେଇ କାର୍ଯ୍ୟକ୍ରମ। ଆପଣଙ୍କ କଥାରେ, ଭକ୍ତଙ୍କ କଥାରେ ଭକ୍ତ ହୁଅନ୍ତି ଅନୁପ୍ରାଣିତ, ଭକ୍ତଙ୍କ କଥାରେ ଭକ୍ତ ଦେଖନ୍ତି ପ୍ରଭୁଙ୍କୁ। କ'ଣ ଘଟିଲା? ଆପଣଙ୍କର ଅନୁଭୂତି ତ ଅନେକ ଥିବ, ଯେହେତୁ ପ୍ରଭୁଙ୍କ ପ୍ରତି ଆପଣ ସମ୍ପୂର୍ଣ୍ଣ ଭାବେ ସମର୍ପିତ। ପ୍ରଥମ ଶବ୍ଦରୁ କହିଲେ ସିଏ ଡକେଇଛନ୍ତି, ଆମେ ଆସିଛୁ, ଆମର କୌଣସି ପ୍ଲାନିଂ ନଥିଲା। ତେଣୁ ଏଠୁ ଏ ଶବ୍ଦରୁ ଆମେ ଜାଣିବା ଆପଣ ପ୍ରଭୁଙ୍କୁ ହିଁ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରନ୍ତି, ସମର୍ପି ଯାଇଛନ୍ତି। ଦିନ ଭିତରେ କ'ଣ କେଉଁ ଦିନ ଏମିତି ଘଟିଲା, ଆପଣଙ୍କର ସେ ଅନୁଭୂତି ମନେ ରଖିଛନ୍ତି, ଆମ ଭକ୍ତଙ୍କ ପାଇଁ କହିବେ।
ମୋର ବ୍ୟକ୍ତିଗତ ଭାବରେ ମୁଁ କହିବାକୁ ଗଲେ, ମୁଁ କ'ଣ ପାଇଲି, କ'ଣ ନ ପାଇଲି, ମୋତେ ଏଇଟା ସେ ଦେଇଦେଲେ, ସେଇଟା ନେଇଗଲେ, ତାଠାରୁ ୟା ବହୁତ ଉପରେ। ମୁଁ କେବଳ ଦୁଇଟା ଅନୁଭୂତି କହିବି। ଯେତେବେଳେ ମୁଁ ମ୍ୟାଟ୍ରିକ୍ ପଢ଼ୁଥିଲି, ସେତେବେଳକୁ ମୁଁ ଏତେ ଭଲ ଷ୍ଟୁଡେଣ୍ଟ ନଥିଲି। କିନ୍ତୁ ଦିନ ଆସିଲା, ମୁଁ ଜବାହରଲାଲ ନେହେରୁ ୟୁନିଭର୍ସିଟି ଦିଲ୍ଲୀରେ ଆଡ଼ମିସନ୍ ପାଇଲି। ଆଉ ଗୋଟେ ଦିନ ଆସିଲା, କେମ୍ବ୍ରିଜ ୟୁନିଭର୍ସିଟି ଲଣ୍ଡନରେ ମଧ୍ୟ ମୋତେ ପଢ଼ିବାର ସୁଯୋଗ ମିଳିଥିଲା। ଆଉ ଗୋଟେ ଦିନ ଆସିଥିଲା ଯେଉଁଠି ମୁଁ କିଙ୍ଗସ୍ କଲେଜ ଲଣ୍ଡନକୁ on physical format I had to address them. ତେଣୁ ସେଇଟା ଗୋଟେ ମୋ ପାଇଁ ବହୁତ ବଡ଼ କଥା ଥିଲା। ଏଇଟା ମୁଁ କେବେ ସ୍ୱପ୍ନରେ ବି ଚିନ୍ତା କରିନଥିଲି କି ମୋତେ ଗୋଟେ ୟୁନିଭର୍ସିଟି ଅଫ୍ କେମ୍ବ୍ରିଜରୁ ଡକରା ଆସିବ କି କିଙ୍ଗସ୍ କଲେଜ ଲଣ୍ଡନରୁ ଡକରା ଆସିବ କି ଆପଣ ଆପଣଙ୍କର ମତ ଉପସ୍ଥାପନ କରନ୍ତୁ। ସେଇଟା ହେଲା ଗୋଟେ କଥା। ଦ୍ୱିତୀୟ, ଯେଉଁ ପିଲା ମ୍ୟାଟ୍ରିକ୍ ପାସ୍ କରିବ କି ନ ପାରିବ ଯେଉଁଟା ଗୋଟେ ଡାଉଟ୍ର ଥିଲା, ସେ ଦିନେ PhD କରିସାରିଲା ଏବଂ ବର୍ତ୍ତମାନ ମୋ ଅଣ୍ଡରରେ ଗୋଟେ କମୋଡୋର ଆଉ ଗୋଟେ କ୍ୟାପ୍ଟେନ୍ ଇଣ୍ଡିଆନ୍ ନେଭିର, ସେମାନେ ମୋର PhD students. ଏଇ ଯେଉଁ ଦୁଇଟା ଜିନିଷ ମୋ ଜୀବନରେ ଘଟିଛି, ଏଇଟା ଗୋଟେ ମୁଁ ଭାବୁଛି ମୁଁ କେବେ ଆଶା ବି କରିନଥିଲି କି ମୁଁ ମାଗିବା ତ ଦୂରର କଥା, ସେ ସବୁ ଦେଇଛନ୍ତି। ଏତିକି ମୁଁ କହିବି।
ନିଶ୍ଚିତ ଭାବରେ ଆପଣ ଯେଉଁ ଅନୁଭୂତିଟି ଜୀବନର ଘଟଣା କହିଲେ, ସେଥିରେ ଏଇ ଅନୁଭୂତି କଥାରେ ଅନେକ ଅନୁପ୍ରାଣିତ ମହାପ୍ରଭୁଙ୍କ ପ୍ରତି ହେବେ। କାହିଁକି ନା ଯିଏ ଅସମର୍ଥ ତାକୁ ସମର୍ଥ ଭଗବାନ କରିଦେବେ, ପ୍ରଭୁ କରିଦେବେ। ଯିଏ ଯୋଗ୍ୟ ନୁହେଁ ତାହାଠୁ ଯଥେଷ୍ଟ ଯୋଗ୍ୟତାକୁ କରେଇଦେବେ। ଯିଏ ବିଫଳତାକୁ ଆଶା ରଖିଥିବ ତାର ସଫଳତାର ସ୍ୱପ୍ନ ତାକୁ ଦେଖେଇଦେବେ। ମହାପ୍ରଭୁ ଯାହା ଚାହାନ୍ତି ତାହା କରିଦିଅନ୍ତି।
କୌଣସି ସନ୍ଦେହ ନାହିଁ। ବହୁତ ବହୁତ ଠିକ୍ କଥା ଆପଣ କହିଲେ। ଆଉ ମୁଁ ଆଉଥରେ ରିପିଟ୍ କରିବି କି ନମିତା ମ୍ୟାଡ଼ାମଙ୍କର ଯେଉଁ ଏ ଉପକ୍ରମ ବହୁତ ବହୁତ ସ୍ୱାଗତ ଯୋଗ୍ୟ। ଆଉ ଏଥିରେ ଜଗନ୍ନାଥ ଚେତନା ଆଉ ପ୍ରେରଣା ସାରା ବିଶ୍ୱରେ ବ୍ୟାପୁ, ଏହା ମୋ କାମନା।
ଯେତେବେଳେ ନିଜର ସଫଳତା, ନିଜର ବିଶ୍ୱାସ, ନିଜର ଅନୁଭୂତି କଥା ବ୍ୟକ୍ତିଗତ ଭାବେ ଆପଣ ଜଗନ୍ନାଥଙ୍କୁ କେମିତି ପାଇଛନ୍ତି, କେମିତି ଅନ୍ତରଙ୍ଗ ତାଙ୍କ ସହିତ ଅନୁଭବ କରିଛନ୍ତି କହିଲେ, କିନ୍ତୁ ପ୍ରଭୁ ଯେଉଁ ଦାୟିତ୍ୱ ଦେଇଛନ୍ତି, କର୍ମକ୍ଷେତ୍ର ଆପଣଙ୍କର ରହିଛି, ଅନେକ ଜୀବନକୁ ନେଇ ଆପଣ ତାଙ୍କର ଦାୟିତ୍ୱ ନେଇଛନ୍ତି, ସେ କର୍ମକ୍ଷେତ୍ରରେ ଗୋଟେ ଅନୁଭୂତି ସେମିତି କହିପାରିବେ?
ସେମିତି ତ ବହୁତ ଅଛି। ଏକ୍ଜାକ୍ଟଲି କହିବାକୁ ଗଲେ ଆମେ ଚାଇନା ଯାଇଥିଲୁ। ସେଠି ଆମର ଯୁଦ୍ଧପୋତ ନେଇକି ଆମେ ଯାଇଥିଲୁ, ଚାଇନା ଯାଇଥିଲୁ। ଆଉ ସେଠି ମଧ୍ୟ ମୋତେ କିଛି ମାନେ ୱିଦାଉଟ୍ ଏନି ଇଣ୍ଟିମେସନ୍ ମୋତେ ଗୋଟେ ରେଣ୍ଡିସନ୍ ଦେବା ପାଇଁ ପଡ଼ିଥିଲା, ଯେଉଁଟାକି ବହୁତ ଉଚ୍ଚ ପ୍ରଶଂସିତ ହେଇଥିଲା। ସେତିକି ମୁଁ କହିବି।
ନିଶ୍ଚିତ ଭାବରେ ସବୁ ସଫଳତା ପଛରେ ଭଗବାନ ଆପଣଙ୍କ ସହିତ ଅଛନ୍ତି ଏବଂ ତାଙ୍କର ଦୁଇ ହାତ ଆପଣଙ୍କ ପାଖରେ ରହିଛି ବୋଲି ଏ ବିଶ୍ୱାସ ହୃଦୟଙ୍ଗମ ହେଉଛି ବୋଲି ଏ ବିଶ୍ୱାସକୁ ନେଇ ଆପଣ ସଫଳତାର ମାର୍ଗରେ ଯାଉଛନ୍ତି।
ପୁରା ପୁରା ଠିକ୍ ଆଜ୍ଞା, ଏଥିରେ ଦୁଇ ମତ ହେବାର ନାହିଁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କୁ ସ୍ୱୀକାର କରନ୍ତି, ଅନେକ ଭକ୍ତ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ପାଖରେ ସମର୍ପି ହେଇଯାଆନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ଅନୁଭୂତି କଥା ଆପଣଙ୍କ ପାଇଁ ଆଜି ନେଇକି ଆସିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ମୋ ନାଁ ମଞ୍ଜୁବାଳା ଦେବୀ, ମୁଁ ଫୁଲବାଣୀରୁ ଆସିଛି। ଆଉ ମୁଁ ଟିଚରସିପ୍ କରୁଥିଲି, ବର୍ତ୍ତମାନ ରିଟାୟାର୍ଡ଼ କରିଗଲିଣି।
ଅବସର ନେଇଯାଇଛନ୍ତି। ଅବସର ନେଇଗଲେ ଭଲ ହେଲା ନା କର୍ମ?
ଭଲ ହେଲା। କର୍ମକ୍ଷେତ୍ର ଠିକ୍ ଚାଲିଥିଲା, କର୍ମମୟ ଜୀବନ, କର୍ମ ଠିକ୍ ଚାଲିଥିଲା, କିନ୍ତୁ ଚାକିରି ତ ଦିନେ ନା ଦିନେ ଅବସର ନେବାକୁ ପଡ଼ିବ ନା, ତେଣୁ ବୟସ ହେଲା, ଅବସର ନେଲି ଆଉ।
ଭଲ ହେଲା ଯୋଉ କଥାଟି କହିଲେ, କର୍ମକ୍ଷେତ୍ରରୁ ଅବସର ନେଲେ ଭଲ ଅଛି, ମନ୍ଦ ଅଛି। ମନ୍ଦ ଏଇଥିପାଇଁ ଯେ ଚାକିରି କରୁଥିଲେ ମନ ଦୁଃଖ ହବ, ଭଲ ଏଇଥିପାଇଁ ପ୍ରଭୁଙ୍କ ପାଇଁ ସମୟ ଦେବା।
ହଁ, ସେଇଟା ଠିକ୍ କଥା। କାହିଁକିନା ଯେଉଁ ସମୟଟା ଆମେ ଦେଇପାରୁନଥିଲୁ ଠାକୁରଙ୍କ ପାଇଁ, କ'ଣ ତରତର ହେଇକି ଯା ଆସେ କର, ବିଲକୁଲ ସମୟ ମିଳେ ନା। ତେଣୁ ବର୍ତ୍ତମାନ ଅବସର ନେବା ପରେ ଯେତିକି ସମୟ ମିଳୁଛି ଆମେ ଠାକୁରଙ୍କ ପାଖରେ ଲଗେଇ ପାରୁଛୁ ମନଟା।
ସବୁ ସମୟ ପ୍ରଭୁଙ୍କ ପାଇଁ ହେଇଗଲା, ଆଉ ପ୍ରଭୁ କୋଉଥିରେ ବାନ୍ଧିକି ରଖିନାହାନ୍ତି, ତାଙ୍କ ଭାବରେ ବାନ୍ଧିକି ରଖିବା ପାଇଁ ଅବସର ଆପଣଙ୍କୁ ନେବାକୁ ପଡ଼ିଲା। ୟା ଭିତରେ ଅନୁଭୂତି କୋଉଠି ପାଇଗଲେ? ଚାକିରି କାଳ ଭିତରେ ପାଇଲେ କର୍ମକ୍ଷେତ୍ରରେ ନା ଅବସର ପରେ ପ୍ରଭୁଙ୍କ ସହିତ ଆତ୍ମୀୟତା ଆସିଲା, ଅନୁଭୂତି ପାଇଗଲେ?
ନାଇଁ, ଅବସର ପୂର୍ବରୁ ହିଁ ମୋର ଅନୁଭୂତି ରହିଛି। ତାଙ୍କ ପାଇଁ ମୁଁ ସବୁବେଳେ ତାଙ୍କୁ ମନରେ ଧ୍ୟାନ କରେ, ତେଣୁ ତାଙ୍କ ଦୟାରୁ ହିଁ ସବୁକିଛି ମୁଁ ଯାଇ ପାଇଛି। ବହୁତ ଅନୁଭୂତି ଅଛି, କ'ଣ କହିବି। ଚାକିରି କାଳ ଭିତରେ ଗୋଟେ ପିଲା କ'ଣ କଲା ନା, ସ୍କୁଲରେ ବାହାରେ ଏମିତି ବୁଲିକି ରିସେସ୍ ସମୟରେ ପିଲାଙ୍କୁ ଜଗିକି ବସୁ ଆମେ ଟିଚର ମାନେ। ସିଏ ପିଲା ବୁଲି ବୁଲିକିରି କ'ଣ କରିଛି ନା, ଗୋଟେ ବଟିକାଟା କେଉଁଠୁ ପାଇଲା, ଖାଇଦେଲା। ଖାଇଦେଲା ପରେ ଅନ୍ୟ ପିଲାମାନେ ଆସିକି କହିଲେ ସେ ପାଣିରେ ପକେଇକି ଦେଇଛି। କିଏ କେତେ ପ୍ରକାର ପିଲା ତାଙ୍କର ଆଇଡ଼ିଆ ନେଇ କହିଲେ। କହିଲା ପରେ ମୁଁ ଗାଁ ଲୋକମାନେ ଆସିଲେ, ତାଙ୍କ ଘରକୁ ଖବର ଦେଲା ବେଳକୁ ତାଙ୍କ ଘରେ କେହି ନାହାନ୍ତି। କ'ଣ କରିବି କ'ଣ କରିବି ଚିନ୍ତା କଲି, ତାକୁ ନେଇକି ହସ୍ପିଟାଲ ଆସିଲି ଫୁଲବାଣୀକି। ଆମ ସ୍କୁଲ ଠାରୁ ଫୁଲବାଣୀଟା ହେଉଛି 8 କିଲୋମିଟର ଦୂର।
ହଁ, ତାକୁ ନେଇକି ଆସିଲି, ହସ୍ପିଟାଲରେ ରଖିଲୁ, ସବୁ କଲୁ। ତା ବାପା ମା ଖବର ପାଇଲେ, ସେମାନେ ବି ଆସିଲେ। ସେମାନେ କିଏ କେତେ କାହାର ମନ୍ତବ୍ୟ କ'ଣ ସମସ୍ତେ କହିଲେ। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ଚାକିରି ସରିବା ଆଉ ଅଳ୍ପ ଅଛି, ବର୍ଷେ ଦେଢ଼ ବର୍ଷ, କେମିତି ଏଥିରୁ ଉଦ୍ଧାର ହେବି ସେ କଥା ତୁମେ ଜାଣ, ସେ ଦାୟିତ୍ୱ ତୁମକୁ ଲାଗିଲା। କିନ୍ତୁ ଏମିତି ଭଗବାନ ଦୟା କଲେ ଯାହାଦ୍ୱାରା କି ସେ ପ୍ରୋବ୍ଲେମ୍ ଆପେ ଆପେ ସଲ୍ଭ ହେଇଗଲା। ସଲ୍ଭ ହେଇକି ମୁଁ ଆଉ ବର୍ଷେ ପରେ ଅବସର ନେଲି। ଆଉ
ପ୍ରକୃତ ଗୋଟେ ବଡ଼ ବିପଦ, ପର ପିଲା, ପୁଣି ଆପଣଙ୍କର ଦାୟିତ୍ୱ, ଶିକ୍ଷୟିତ୍ରୀ ଆପଣ ଅଛନ୍ତି, ଯଦି ପାପ ତ ଆଗ ମନ ଛୁଇଁବ, ତା ଭିତରେ ବି କ'ଣ ହେଇଥାନ୍ତା କ'ଣ ନାହିଁ ସେ ତ ବଡ଼ କଥା, କିନ୍ତୁ ୟା ଭିତରେ ଅନ୍ଧାର ଭିତରେ ବିପଦ ସମୟରେ କେବଳ ଏକମାତ୍ର ପ୍ରଭୁଙ୍କର ଶକ୍ତି ହିଁ କାମ କରିବ, ଏ ବିଶ୍ୱାସ ନେଇ ଆପଣ ସମସ୍ତ କଥା ସମସ୍ତ ବିପଦକୁ ଥୋଇଦେଲେ ପ୍ରଭୁଙ୍କ ପାଖରେ।
ହଁ, ଏଇଟା ସତ କଥା। ହଁ,
ଇଏ ଗୋଟେ ବଡ଼ ବିପଦରୁ ଆପଣଙ୍କୁ ପ୍ରଭୁ ଉଦ୍ଧାର କରିଥିଲେ କର୍ମକ୍ଷେତ୍ରରେ। କର୍ମକ୍ଷେତ୍ରର ବାହାରେ ନିଜର ସଂସାର ଭିତରେ ବା ଅବସର ପରେ ଆଉ ଗୋଟେ ଅନୁଭୂତି କହୁନା।
ଅବସର ପରେ ଏବେ ନିକଟରେ ଆମର ଯେଉଁମାନେ ଅବସର ନେଇଛନ୍ତି ବରିଷ୍ଠ ନାଗରିକମାନଙ୍କର ମିଟିଂ ଥିଲା। ଏବେ କହୁଛି 15 ଦିନ ତଳର କଥା। ବରିଷ୍ଠ ନାଗରିକମାନଙ୍କର ମିଟିଂ ଥିଲା। ମୁଁ କେବେ ଯାଇନି, ବହୁତ ଗୋଟେ ଥର ଯାଇଛି ମୋ ଜୀବନରେ। ସେମାନେ କ'ଣ କଲେ ନା ମୋତେ ଖବର ଦେଲେ ଯେ ଆପଣ ଦିଦି ଅଛନ୍ତି ଘରେ? ମୁଁ କହିଲି ହଁ ଅଛି। ଫୁଲବାଣୀରେ ଅଛନ୍ତି? ମୁଁ କହିଲି ହଁ ଅଛି। ତାହେଲେ ଆସନ୍ତୁ, ଏଥରକ ମିଟିଂଟା ଆଟେଣ୍ଡ କରନ୍ତୁ। ହଉ ତାହେଲେ ଯିବି କହିଲା ବେଳକୁ କେତେବେଳକୁ ନା 4ରୁ 4:30 ଭିତରେ ଆସନ୍ତୁ। ମୁଁ ବାହାରିକି ଗଲି 5ଟା ବେଳକୁ ଘରୁ ବାହାରିକି ଗଲି, କାହିଁକିନା ଜୋର ଖରା ଗରମ ହେଉଛି। ତାପରେ ଧୀରେ ଧୀରେ ଯାଉଛି, କିଛି ବାଟ ଗଲା ପରେ ଗୋଟେ ଗାଈଟେ ଏପଟ ସେପଟ ହେଲା। ମୁଁ ଭାବିଲି ତାକୁ କ୍ରସ୍ କରିକି ଯିବି, କିନ୍ତୁ ଦେଖିଲା ବେଳକୁ ସେ ଗାଈଟା ବାଟ ଛାଡ଼ୁନି। ସିଏ ଯେତେବେଳେ ମୋତେ କ୍ରସ୍ କରିଗଲା, ମୁଁ ପଳେଇବି କହିଲା ବେଳକୁ ମାନେ ମୁଁ ତରବର ହେଇନି, ଧୀରେ ସୁସ୍ଥେ ଯାଉଛି, କ'ଣ ହେଲା ମୁଁ ଜାଣେ ନା, ମୁଁ ଖୁବ୍ ଜୋରରେ ପଡ଼ିଗଲି ରାସ୍ତା ଉପରେ। ପଡ଼ିଗଲା ପରେ ମୋ ମାନେ ମୁଣ୍ଡଟା ଫାଟିକି ରକ୍ତ ଝରଝର ହେଇକି ବୋହୁଛି, ମୁଁ ଉଠି ପାରୁନି ବି। ସମସ୍ତେ ଗଦା ହେଇଗଲେ। ମା ଝିଅ 2 ଜଣ ଆସିଥିଲେ, ସେମାନେ ମୋତେ ଉଠେଇଲେ। ଗୋଟେ ପୁଅଟିଏ କୁଆଡ଼ୁ ଆସିଥିଲା, ସିଏ ଆସିକି ଉଠେଇଲା। ତାପରେ ତାକୁ ସମସ୍ତେ କହିଲେ ଯେ ଆଙ୍କୁ ହସ୍ପିଟାଲ ନିଅ, ବ୍ଲଡ଼ ଜମା ବନ୍ଦ ହେଉନି। ହସ୍ପିଟାଲ ମୋତେ ସେ ପୁଅଟି ନେଇକି ଗଲା। ତାପରେ ସବୁ ଯାକ ଟ୍ରିଟମେଣ୍ଟ ବି ବିଲକୁଲ ଡେରି ହେଇନି। ସେ ଡକ୍ଟର କହିଲେ ଶୀଘ୍ର ଆଙ୍କୁ ଡ୍ରେସିଂ କର। ଡ୍ରେସିଂ କଲେ, ବ୍ଲଡ଼ ବନ୍ଦ ହେଲା, 3ଟା ଷ୍ଟିଚ୍ ପଡ଼ିଲା, ବର୍ତ୍ତମାନ ଭଲ ଅଛି। ତାପରେ କହିଲି ପ୍ରଭୁ ତମେ ପକେଇଦେଲ ମୋତେ, ହଉ ପୁଣି ଲୋକ ଠିକ୍ କରିଦେଲ, ଲୋକ ଠିକ୍ କରିକି ଭଲ କରିଦେଲ, ଟ୍ରିଟମେଣ୍ଟ କରିଦେଲ, ହଉ ତମକୁ କୋଟି କୋଟି ଧନ୍ୟବାଦ। ପୁରୀରେ ଆସିକି ମୁଁ ଏବେ 2ଟା ଷ୍ଟିଚ୍ ଖୋଲିଲି, ଆଉ ଗୋଟେ ଷ୍ଟିଚ୍ ଅଛି ଶୁଖିନି। ହଠାତ୍ ମାନେ ଆମ ସେ ଝିଆର ପରୀକ୍ଷା ପଳେଇ ଆସିଲା ଫିଜିଓଥେରାପିର ଭୁବନେଶ୍ୱରରେ। ସିଏ ଯେତେବେଳେ କହିଲା ମାମା ଯିବା, ମୁଁ କହିଲି ହଉ ଚାଲ ଯିବା, ଭଗବାନ ତ ଭଲ କରିଦେଲେ ପକେଇକି ସବୁ କରିକି, ଆଉ ଚାଲ ଯିବା ଦର୍ଶନ କରିକିରି ଆସିବା। ଆଉ ଦର୍ଶନ କରିବାକୁ ଆସିଥିଲି, ଅଲାରନାଥ ଗଲି, ସବୁ ଗଲି, ଦର୍ଶନ କରିକି ଭଗବାନ କୃପାରୁ ଆସିଲି।
ଇଏ ବି ଗୋଟିଏ ସୁନ୍ଦର ଅନୁଭୂତିଟିଏ ଯେ ଯେଡ଼େ ବିପଦ ଆସୁ, ଯେଡ଼େ ଯାହା ହେଇଛ, ମୁଁ ପ୍ରଭୁଙ୍କୁ ଦର୍ଶନ କରିବି, ଅନ୍ତର ଭିତରେ ଏ ଭାବଟା ଥାଉ। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ସମସ୍ତେ ଅଭିଳାଷ ରଖନ୍ତି, ପ୍ରଭୁ ବଞ୍ଚିଥିଲା ଭିତରେ ବି ଥରୁଟିଏ ଦର୍ଶନ ପାଇବି ଆପଣଙ୍କର। ତେଣୁ ଏ ଭାବନାକୁ ପୂରଣ କରନ୍ତି ମହାପ୍ରଭୁ। ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତିକି ନେଇକି ଆସୁଛନ୍ତି, ଆମେ ସ୍ୱାଗତ କରିବା। ତାଙ୍କର ଅନୁଭୂତି କ'ଣ ରହିଛି? ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି ଆପଣ?
ମାନସୀ ସ୍ୱାଇଁ, ଅସ୍ତରଙ୍ଗ ବ୍ଲକ, ଖଣ୍ଡାସାହି।
ଅସ୍ତରଙ୍ଗରୁ ଆପଣ ଆସିଲେ। କ'ଣ ଅନୁଭୂତି ଆପଣ ରଖିଛନ୍ତି, ଆଜି ଖୁସିରେ ଆସିଛନ୍ତି, ଟିକେ ଭକ୍ତଙ୍କ ପାଇଁ କହିବେ କ'ଣ ଘଟିଲା, କହିଲେ ଆପଣଙ୍କର କ'ଣ ବିପଦ ହେଲା?
ଜୀବନରେ ବହୁତ କଷ୍ଟ। ମୋ ସ୍ୱାମୀଙ୍କର handicapped, brain stroke, diabetes, heart choke, 4ଟା ଜିନିଷ। 18 ମସିହାରେ ଯେତେବେଳେ ଦେହ ଖରାପ ହେଲା, ମୋ ପାଖରେ କେହି ନାହାନ୍ତି, ଛୋଟ ପିଲା, ତାଙ୍କୁ ମେଡ଼ିକାଲ ନେଇକରି ଗଲି। ସେ ଠାକୁରଙ୍କୁ ଭରସା ରଖିକିରି ସେଠୁ ଆସ୍ତେ ଆସ୍ତେ ଭଲ ହେଲେ। ବର୍ଷକ ପରେ ଦିନେ କ'ଣ ହେଇଛି, ମୁଁ ଯାଇଛି ସେଠି କାକଟପୁର ମେଡ଼ିକାଲ, ତାଙ୍କୁ ଚୋକ୍ ମାରିଲା। ଚୋକ୍ ମାରିଲା ଭିତରେ ବଡ଼ ଝିଅ ମୋ ପାଖକୁ ଫୋନ୍ କଲା, ବୋଉ ବାପାଙ୍କ ଦେହ ଖରାପ, କ'ଣ ଝାଳ ବୋହି ଯାଉଛି, ପଳେଇ ଆ ଶୀଘ୍ର। ମୁଁ ଆସିକିରି ଏଠୁ ଫୋନ୍ କରିକିରି କାର ଡକେଇକିରି ନେଇକିରି ଗଲି ମେଡ଼ିକାଲ। ଏକା ପୁଅ ଛୋଟ 17 ବର୍ଷର, କାକଟପୁରରେ ଥାଏ ଫିଜିଓଥେରାପିରେ। ମୁଁ ସେଠୁ ଏକୁଟିଆ ତାକୁ ନେଇକିରି ପଳେଇଲି। ଯିବା ଭିତରେ ବାଟରେ ଚାରି ଛକ ପାଖାପାଖି ନିମାପଡ଼ା ପାଖରେ ହେଇଛି, କାର ବାଲା ଡରିଗଲା, ସେ ତ ଝାଳ ବୋହିଗଲା, ପୁଣି ଗୋଟିଏ ମାରିଲା ଯେତେବେଳେ ମାନେ ବେହୋସ ହେଇଗଲେ, ବାନ୍ତି ବାନ୍ତି ହେଲା, ଏମିତି କୋଲାପ୍ସ ହେଇଗଲେ। ସେ କାର ବାଲା ଗାଡ଼ିରୁ ଓହ୍ଲେଇକିରି ଫୋନ୍ କଲା ଯେ ମୋ ପୁଅ ପାଖକୁ, ଆଉ ତମ ବାପା କ'ଣ ଏମିତି ହୁଅନ୍ତି, ମୋତେ ଭୟ ଲାଗୁଛି, ମୁଁ ନେଇକି ଯିବିନି। ମୁଁ କାନ୍ଦୁଥାଇ, ଠାକୁରଙ୍କୁ ଡାକୁଥାଇ, କାଳିଆ ତୁ ତା ବିଚାର କରିବୁ, ମୋର କେହି ନାହାନ୍ତି। ସେତିକିବେଳେ ସେ କାର୍ ବାଲାକୁ ମୋର ଏମିତି ଶକ୍ତି ଆସିଲା, ମୁଁ ତାକୁ କହିଲି, ମୁଁ କହିଲି ବାପା ଡରନି, କିଛି ହେବନି, ଠାକୁର ଅଛନ୍ତି, ତମେ ଚାଲ, ମୁଁ ଅଛି ସାଥିରେ, କିଛି ହେବନି। ନେଇକିରି ପଳେଇଲି ଭୁବନେଶ୍ୱର। ଯିବା ଭିତରେ ଠାକୁରଙ୍କୁ ଡାକି ଡାକି ଯିବା ଭିତରେ ମେଡ଼ିକାଲ ସାଡ଼େ ହେଇଗଲାଣି, ବେଡ଼୍ ଆଡ଼ମିସନ୍ ପାଇଁକି ସବୁ ଠିକ୍ଠାକ୍ ହେଇଯାଇଛି। ଜଣେ ଠାକୁରଙ୍କ ମାଧ୍ୟମରେ ସେ ସାହାଯ୍ୟ କରିକିରି ମେଡ଼ିକାଲରେ ଭର୍ତ୍ତି କଲେ। ତା ଭିତରେ ସେଠୁ ଡାକ୍ତର ଦେଖିକିରି କହିଲେ ଯେ ଗୋଟିଏ ଚେକ୍ ହେବା ପାଇଁକି 15,000 ଟଙ୍କା ଲାଗିବ। ସେତେବେଳେ ମୋର ଆର୍ଥିକ କିଛି ନାହିଁ, ଚିନ୍ତାରେ ପଡ଼ିଗଲି। ମୁଁ ଠାକୁରଙ୍କୁ ଡାକିଲି, ମୁଁ ଠାକୁର ଏତେ ପଇସା ମୁଁ କେଉଁଠୁ ଆଣିବି, କ'ଣ କରିବି? ମୁଁ ଡାକିକିରି ସେଠୁ ମଝିଆଣୀ ଝିଅ ଥିଲା ସେଇଠି, ତାଙ୍କୁ ଛାଡ଼ିକିରି ମେଡ଼ିକାଲରେ ପଳେଇ ଆସିଲି ଗାଁକୁ। ପଇସା ଯୋଗାଡ଼ କରିକିରି ନେଇକିରି ଯିବା ଭିତରେ ଡାକ୍ତର ଯେତେବେଳେ ଚେକ୍ କଲେ, ଆଉ ସେ ଜିନିଷ ନାହିଁ, କିଛି ନାହିଁ। ସେତିକି ହେଲା ବଡ଼ କଥା। ମୁଁ ସେଠୁ ଠାକୁରଙ୍କୁ ଜଣେଇଲି, ମୁଁ କହିଲି ପ୍ରଭୁ ରକ୍ଷା କରିଦେଲେ। ସେଇ ଦିନଠୁ ଏବେ ଆସ୍ତେ ଆସ୍ତେ ଭଲ ଅଛନ୍ତି।
ମାନେ ସ୍ୱାମୀଙ୍କର ଦେହ ସୁସ୍ଥ ହେଇଗଲା, ତା ସହିତ ଯେଉଁ ପଇସା ଅଯଥା ଖର୍ଚ୍ଚ ହେଇଥାନ୍ତା, ପ୍ରଭୁ ମଧ୍ୟ ସୁରକ୍ଷାରୁ ବଞ୍ଚେଇ ଦେଇଛନ୍ତି, ସେ ବିପଦରୁ, ପଇସା ଖର୍ଚ୍ଚରୁ ବଞ୍ଚେଇ ଦେଇଛନ୍ତି।
ଆଜ୍ଞା, ବଞ୍ଚେଇ ନେଇଛନ୍ତି।
ଏବେ ସ୍ୱାମୀଙ୍କର ଦେହ କେମିତି ଅଛି?
ଏବେ ଆସ୍ତେ ଆସ୍ତେ ଚାଲୁଛନ୍ତି, ହାତଟା କାମ କରୁନି, ବାଁ ଗୋଡ଼ଟା କାମ କରୁନି। ଏବେ ଆସିଥିଲି ଯେଉଁଦିନ ପୁଣ୍ୟ ଦିନ, ସ୍ନାନ ପୁଣ୍ୟ ଦିନ ଦେଖିବା ପାଇଁକି, ସେ ସବୁବେଳେ ଟିଭି ଦେଖନ୍ତି, ବସିକିରି କାନ୍ଦନ୍ତି। ମୁଁ କହିଲି ଚାଲ, ଏବେ ଫାଙ୍କା ଅଛି, ନେଇକିରି ଯିବି। ନା ନା, ମୁଁ ଯିବିନି, ଠାକୁର ଶୋଇଛନ୍ତି, ତାଙ୍କୁ ଜ୍ୱର ହେଇଛି, ତୁ ଯା, ଯେମିତି ହେଲେ ତୁ ଆଜି ଯା, ଦେଖିକିରି ଆସିବୁ। ଆଜି ବାଧ୍ୟ କରି ମୋତେ ପଠେଇଛନ୍ତି, ପୁଣି ମୁଁ ଆସିଛି।
କେତେ ଦିନ ତଳର ଇଏ ଘଟଣା, ସ୍ୱାମୀଙ୍କର ଏ ପ୍ରକାର ବିପଦ ଆସିଥିଲା?
ହେଇଗଲାଣି 8 ବର୍ଷ।
8 ବର୍ଷ। 8 ବର୍ଷରେ ଆପଣ କହୁଛନ୍ତି ସ୍ୱାମୀଙ୍କର ପାରାଲିସିସ୍ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆପଣ ଧୈର୍ଯ୍ୟ ରଖିଛନ୍ତି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ପ୍ରଭୁ ନିଶ୍ଚିତ ଏ
ଚାରିଟା ଜିନିଷ, ବ୍ରେନ୍ ଷ୍ଟ୍ରୋକ୍ ଫାଷ୍ଟ ହେଲା, ପାରାଲିସିସ୍, ତାପରେ ହାର୍ଟ ଚୋକ୍, ତାପରେ ଡାଇବେଟିସ୍, ଏକା ଚାରିଟା ମେଡ଼ିସିନ ଚାଲିଛି। ସେମିତି ଠାକୁରଙ୍କୁ ଡାକିକିରି ମେଡ଼ିସିନ ଚାଲିଛି। ଏବେ ଭଲ, ଖା ପିଅ, ଯିବା ଆସିବା ଠିକ୍ ଅଛି, ନିଜ କାମ ବି ନିଜେ କରିପାରୁଛନ୍ତି।
8 ବର୍ଷର ବିପଦ ଆସ୍ତେ ଆସ୍ତେ ଯାଉଛି, କିନ୍ତୁ ଆପଣ ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କୁ ଜଣେଇବା, ପ୍ରତିଦିନର ଘଟଣା ପ୍ରଭୁଙ୍କୁ ଜଣେଇବା ବନ୍ଦ କରିନାହାନ୍ତି।
ନାଇଁ, ଚାଲିଛି। ଆଉ ଦିନେ ଝିଅ, ସାନ ଝିଅ ଆସିଲା ଭୁବନେଶ୍ୱରରୁ, କହିଲା ବୋଉ ଆଉ ମୁଁ ଟିକେ ଯିବି ପୁରୀ। ମୁଁ କହିଲି ହଉ ଯା। ଆଉ ତା ସାଙ୍ଗ ପିଲାମାନେ ସେ ପୁରୀରୁ ଆସିଥାନ୍ତି, ଇଏ ଭୁବନେଶ୍ୱରରୁ ଆସିଥାନ୍ତି, ତା କତିକି ଫୋନ୍ କଲେ ଆଉ ଯିବା ପୁରୀ। ସେ ସେଇଠୁ ମୋତେ କହିଲା ବୋଉ ତୁ ଚାଲୁନୁ। ମୁଁ କହିଲି ମୋ ପାଖରେ ତ ପଇସା ନାହିଁ, ମୁଁ କେମିତି ଯିବି? ତୋ ସାଙ୍ଗ ପିଲା ଆଉ ହୁଅନ୍ତି, ହଁ ତୋତେ ଦେବେ, ତୁ ଯା ଭାରି। ନା ପଇସା ନାହିଁ, ଆଉ ମୁଁ ଏକୁଟିଆ ଏଇଠୁ ଯିବି କେମିତି? ପୁଣି ସିଏ ସେପଟୁ ଆସିବ, ମୁଁ ଏପଟୁ ଯିବି, ତୁ ଟିକେ ମୋ ସାଥିରେ ଯାଇଥିଲେ ଭଲ ହେଇଥାନ୍ତା। ସେ ତା ବାପା ଭଡ଼କିନି ମନା କରିଦେଲେ, କହିଲେ ନାଇଁ ପଇସା ନାହିଁ, ବୋଉ ଯିବନି, ତୁ ତୋର ଯା। ସେଠୁ ଖାଇ ପିଇ ଶୋଇଲୁ। ରାତିରେ 4ଟା ରାତିରୁ ମୋତେ ସେପଟ ବାରିପଟେ ଜଣେ କିଏ ସେ ଝରକାରୁ ଠକ୍ ଠକ୍ କରି ଡାକିଦେଲା ମୋତେ, ଏ ପୁରୀ ଯିବୁ କହୁଥିଲୁ, କ'ଣ ଶୋଇଛୁ? ମୁଁ ସେଠୁ ଭଡ଼ ଦାସେ ଉଠିଗଲି। ଯେତେବେଳେ ତା ବାପାଙ୍କୁ କହିଲି, ସେ କହିଲେ ମୋତେ କାହିଁ ଭଡ଼କିନି ଉଠିଗଲୁ କ'ଣ? ମୁଁ କହିଲି ଝିଅ କହୁଥିଲା ପୁରୀ ଯିବ ବୋଲି, କିଏ ଗୋଟେ ମୋତେ ଡାକିଲା ଆଉ ପୁରୀ ଯିବା ପାଇଁକି। ଆଉ ନା ଆଉ ତାହେଲେ କିଏ ଡାକିଲାଣି ଯଦି ତାହେଲେ ତୁ ଯା, ଆଉ ଝିଅଟା ଏତେ ବେଳାବେଳି କେମିତି ଏକୁଟିଆ ଯିବ ଅଟୋରେ, ଆଉ ତୁ ତୋର ଯା। ସେଠୁ ଝିଅ ଉଠିଲା ଏମିତି ଖୁସି ହେଇଗଲା, ଶୁଣିଦେଲା ଯେମିତି ଖୁସି ହେଇଗଲା ମୁଁ ଆସିବି ବୋଲି। ମା ଝିଅ ଆସି ପହଞ୍ଚିଲୁ। ମନ୍ଦିର ଭିତରକୁ ଗଲୁ। ମୁଁ ଠାକୁରଙ୍କୁ ଡାକୁଥାଇ, କହିଲି ଠାକୁର ମୋର ଆର୍ଥିକ ଅବସ୍ଥା କିଛି ନାହିଁ, ସବୁ ଦାନ ଧର୍ମ କରୁଛନ୍ତି, ବ୍ରାହ୍ମଣକୁ ଖାଇବାକୁ ଦେଉଛନ୍ତି, ମୁଁ କିଛି ଦେଇପାରୁନି। ମନ୍ଦିର ବୁଲିକିରି ସେଠୁ ଆସିଲୁ, ଅବଢ଼ା ପାଇଁକିରି ଆସିଲୁ। ବାହାରିକି ଯାଇ ସେ ବଡ଼ ଦାଣ୍ଡରେ ସେଇଠି ଠିଆ ହେଇଛୁ, ନନା ଜଣେ ସେଠୁ ସେପଟୁ ପାସ୍ କରିକିରି ଆଇଲେ, ଧୋତି ପିନ୍ଧିଛନ୍ତି, ଗାମୁଛାଟା ପକେଇଛନ୍ତି, ଆଉ କିଛି ନାହିଁ। ଆସିକିରି ସେଠୁ ମୋତେ ହଟାନ୍ତିକିନି କହୁଛନ୍ତି, ମା ଆଉ ଦର୍ଶନ କଲୁ? ମୁଁ କହିଲି ହଁ, ମୁଁ ଦର୍ଶନ କଲି। ନା ଭଲ ଦର୍ଶନ ଆଜି କରିଛୁ ନୁହଁ? ମୁଁ କହିଲି ହଁ। ନା ତୋ ଇଚ୍ଛା ନଥିଲା ଆଇଥିଲୁ, ଆଜି ଦର୍ଶନ କରିକିରି ଯାଇଛୁ, ଭଲ ବାଗିଆ। ଆଉ ଦର୍ଶନ ଯଦି କଲୁ, ଆଉ ଯେଉଁ ଭାବୁଥିଲୁ ଖାଇବାକୁ ଦେବୁ ବୋଲିକିରି, ମୋତେ କିଛି ଦଉନୁ, ଦାନ କରୁନୁ, ମୁଁ ଖାଇବି। ମୁଁ ଆବୁକାବୁ ହେଇଗଲି ସାରେ, ମୋ ପାଖରେ ନଥାଇ ପଇସା, ମୁଁ ଆବୁକାବୁ ହେଇଗଲି। 100ଟା ଟଙ୍କା ଥାଇ ମୋ ପାଖରେ, ସେତିକିଟା ସେଠୁ ମୁଁ ବାହାର କଲି। ଝିଅ କହିଲା ହଉ ଦେଇଦେ। ମୁଁ ସେ 100 ଟଙ୍କା ଦେବା ଭିତରେ ନନା କହିଲେ ମା ଇଏ ତ ହେବନି ଏତିକିରେ। ମୁଁ ସେଠୁ ଆଉ ପଛକୁ ବୁଲିକିରି ଅନେଇଲି, ମୋ ପାଖରେ ଆଉ ନାହିଁ, ମୁଁ ଆଉ ତାଙ୍କୁ କିଛି କହିପାରୁନି। ଆଉ ଜଣେ ପୁଅ ସିଏ ଛିଡ଼ା ହେଇଥିଲେ, ସେ ଝିଅର ସାଙ୍ଗ ପିଲା ସବୁ କମ୍ପାନୀରୁ ଆସିଥିଲେ। ସିଏ ପୁଅ ଜଣେ 50 ଟଙ୍କା ସେଠୁ ପକେଟରୁ ବାହାର କରିକିରି ମୋତେ ଦେଲେ, କହିଲେ ମାଉସୀ ନିଅ ଦିଅ, ନନାଙ୍କର ସେତିକି ହେବନି। ସେଠୁ ତାଙ୍କୁ ଦେଲି।
ଦେବା ଭିତରେ ସେଇଠୁ ମୋ ଝିଅ କିଛି ବାଟ ଧାଇଁଛି, ମୋତେ କହୁଛି, ବୋଉ, ଇଏ କି ଚମତ୍କାର ତୋର ହେଉଛି ଆଜି? ମୁଁ କହିଲି, ତାର ଲୀଳା, ସିଏ ଯାହା କରିବ ଆଉ ନା ତୁ ଖାଇବା।
ପ୍ରକୃତରେ ଯେତେବେଳେ ଆପଣ ଦେଖୁଛନ୍ତି ନିଜ ପାଖରେ ଅର୍ଥ ନାହିଁ, ଅର୍ଥ ଅଭାବର ଦୁଃଖ ରହିଛି, ପୁଣି ପ୍ରଭୁଙ୍କ ପାଖକୁ ଆସୁଛି ଦର୍ଶନ କରିବାକୁ, ପ୍ରଭୁ ପରୀକ୍ଷା କରୁଛନ୍ତି ଯେ ବ୍ରାହ୍ମଣ ଦେବତା ହିସାବରେ ଇଏ ଦଉଛି କି ନାହିଁ। କିନ୍ତୁ ମନ ଭିତରେ ଆପଣଙ୍କ ଅଛି, ପ୍ରଭୁ ମୋର ଅର୍ଥ ନାହିଁ, କିନ୍ତୁ ଦାନ କରିବାକୁ ଇଚ୍ଛା ଅଛି। ସମସ୍ତେ ଦାନ କରୁଛନ୍ତି, ଧର୍ମ କରୁଛନ୍ତି, ମୋତେ କାହିଁ ଇଏ ଅର୍ଥ ଅଭାବରେ ରଖିଲେ, ଏଥିରୁ କାହିଁକି ବଞ୍ଚିତ କରିଛନ୍ତି? ପ୍ରଭୁଙ୍କୁ ସଦାବେଳେ କୁହନ୍ତି।
ଆଜ୍ଞା, ସବୁବେଳେ ଡାକେ, ସେଇଆ କୁହେ। ଆଉ ମୋର ସେମିତି ରୋଜଗାର ନାହିଁ। ଛୋଟ ପୁଅ, 21 ବର୍ଷ, ଏବେ 22 ଚାଲିଛି। ହେଲେ ତିନିଟା ଝିଅ, ଝିଅ ବାହାଘର ସେମିତି ମଝିଆଣି ଝିଅ ବାହାଘର କହିଲେ, ମୋର ଦେହ ଖରାପ ହେଲାଣି, ଆଉ ଭଲ ମନ୍ଦ କେତେବେଳେ ଥାଇ ତେମିତି ଝିଅ ଟିକେ ବାହାଘର କର ଯେମିତି ହେଲେ।
ସବୁ ଜଗନ୍ନାଥଙ୍କର ଭରସା ଉପରେ ବିଶ୍ୱାସ କରିଛନ୍ତି, ସବୁ ବିପଦରୁ ଉଦ୍ଧାର କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କର ପରୀକ୍ଷା ବେଳେବେଳେ ଯେମିତି ଜଣେ ଭକ୍ତା କହିଲେ, ଦେଖନ୍ତୁ ଆସିଛନ୍ତି, ଅର୍ଥ ଅଭାବ ତାଙ୍କର ରହିଛି, ଅର୍ଥ ସେତେ ଦୃଢ଼ ସୁଦୃଢ଼ ନୁହଁ, ଅର୍ଥ ବଳ ବି ସେତେ ଭଲ ନାହିଁ, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା ଭିତରେ ପରୀକ୍ଷା ଦେବାକୁ ପଡ଼ୁଛି। ପ୍ରଭୁ ଯାହାକୁ ପରୀକ୍ଷା କରନ୍ତି ତା ପାଖରେ ଧନ ଦେଇନଥାନ୍ତି, ଯାହାକୁ ପରୀକ୍ଷା କରନ୍ତି ତା ପାଖରେ ପ୍ରଚୁର ଧନ ଦେଇଥାନ୍ତି। ଧନ ଦେଇକି ପରୀକ୍ଷା କରିବେ, ଧନ ନ ଦେଇକି ମଧ୍ୟ ପରୀକ୍ଷା କରିବେ। ଯିଏ ସେଥିରେ ଉତ୍ତୀର୍ଣ୍ଣ ହେବ ସେ ପ୍ରଭୁଙ୍କ ପାଖରେ ରହିଯାଏ। ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତିର କଥା ତ ନେଇକି ଆସୁଛନ୍ତି। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର, କୋଉଠୁ ଆସିଥିଲେ?
ମୋ ନାଁ ଝସକେତର ରଣା, ରାହୁଲ ରଣା। ମୁଁ ନୂଆପଡ଼ା କଳାହାଣ୍ଡି ଜିଲ୍ଲାରୁ, ନୂଆପଡ଼ା ଜିଲ୍ଲାରୁ ଆସିଛି, କଳାହାଣ୍ଡି ନୂଆପଡ଼ା ଜିଲ୍ଲାରୁ।
କଳାହାଣ୍ଡି ନୂଆପଡ଼ା। ଦର୍ଶନ ସରିଲା ଆଜି ପଟି ଦିଅଙ୍କର?
ହଁ, ଦର୍ଶନ ସରିଗଲା। ଆଉ ମହାପ୍ରଭୁ ଜଗନ୍ନାଥ ଉପରେ ବହୁତ ବିଶ୍ୱାସ ଅଛି। ମୁଁ ଯେବେ ବି ପ୍ରାୟ ଭୁବନେଶ୍ୱର ଆସେ, ମହାପ୍ରଭୁକୁ ଦର୍ଶନ କରିବା ପାଇଁ ପୁରୀକୁ ଆସିଥାଏ ଆଉ ଦର୍ଶନ କରିଥାଏ। ବହୁତ ଅନୁଭୂତି ଅଛି। ଆଉ ମୋର ଗୋଟେ ମେଡ଼ିକାଲ ପ୍ରୋଗ୍ରାମଟେ ଏମିତି ଥିଲା ଘର ପରିବାରଙ୍କର। ଆଉ ମୁଁ ବି ଗୋଟେ ମାନେ ଛୋଟ ଫ୍ୟାମିଲିରୁ ବିଲଙ୍ଗ କରେ। ବହୁତ ଭଗବାନ ଯାହା ମାଗିଛୁ ତାହା ବିଶ୍ୱାସ କରିଛୁ, ଯାହା ମାଗିଛୁ ତାହା ଦେଇଥିଲେ। ତ ମୋ ଝିଅଙ୍କ, ବଡ଼ ଭାଇଙ୍କ ଝିଅଙ୍କ ଯେଉଁ ମେଡ଼ିକାଲ ପ୍ରୋଗ୍ରାମ ଯେଉଁଟା ଥିଲା, ତାଙ୍କୁ ଆମେ ଯେତେବେଳେ ଜନ୍ମ ହେଲା ପରେ ଆମେ ରାୟପୁର ହସ୍ପିଟାଲ, ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ରାୟପୁର ହସ୍ପିଟାଲ ନେଇକରି ଆଡ଼ମିଟ୍ କରିଥିଲୁ। ତ ମହାପ୍ରଭୁ ଜଗନ୍ନାଥ ପ୍ରଭୁ ଲଗେ ଆମେ ଯେଉଁ ମାନସିକ ରଖିଥିଲୁ, ପ୍ରଭୁ ଦେଇଥିଲେ ଝିଅଟେ, କିନ୍ତୁ ତାକୁ ମେଡ଼ିକାଲ ପ୍ରୋବ୍ଲେମଟେ ବାହାରିଲା। ବାହାରିଲା ପରେ ଆମେ ପୁଣି ମହାପ୍ରଭୁଙ୍କୁ ଗୁହାରି କଲୁ। ଗୁହାରି କଲା ପରେ ବହୁତ ଭଲ ହେଇଛି। ମହାପ୍ରଭୁଙ୍କ ବହୁତ ବିଶ୍ୱାସ। ଏବେ ଯଦି କହିବା କରୋନା ମହାମାରୀରେ ଆମ ଫ୍ୟାମିଲିର
ସେଇ ଝିଅଙ୍କର ଗୋଟିଏ ଅନୁଭୂତି କୁହନ୍ତୁ, ଯେଉଁ ମେଡିକାଲ କେସ୍ରେ ଆସିଥିଲେ, ସମ୍ପୂର୍ଣ୍ଣ ଭାବେ କ'ଣ ସେ ଝିଅ ପ୍ରତି କରୁଣା ରହିଲା, ସେ ଝିଅର ସୁସ୍ଥତା କେମିତି ହେଲା, ସେ କଥା କୁହନ୍ତୁ।
ଝିଅଙ୍କର ତାହେଲେ ଯେତେବେଳେ ଜନ୍ମ ହେଲେ 12 ଘଣ୍ଟା ପରେ ତାଙ୍କ ଝିଅର ମୁଣ୍ଡରେ ପାଣି ରହିଗଲା। ତ ଡକ୍ଟର ଯେତେବେଳେ କହିଦେଲେ ଯେ ଝିଅ ଏଇଟା ପାରିବିନି, ତ ରେଫର କରିଦେଲେ। ତ ଆମେ ଗୋଟେ ଛୋଟ ଫ୍ୟାମିଲିରୁ ଆମେ ମାନେ ଆର୍ଥିକ ଅବସ୍ଥା ବି ଟିକେ ଥିଲା, ଭଲ ନଥିଲା। ତାପରେ ଆମେ ରାୟପୁର ମେଡ଼ିକାଲକୁ ନେଇକି ଆଡ଼ମିଟ୍ କରିଥିଲୁ। ରାୟପୁରରୁ ଆମେ ଯେତେ ଗାଁର ଦେବୀ ଦେବତା ସହିତ ମହାପ୍ରଭୁ ଜଗନ୍ନାଥଙ୍କୁ ଏବଂ ଆମ ସମଲେଶ୍ୱରୀ ମହାପ୍ରଭୁ ଅଛନ୍ତି, ସମସ୍ତଙ୍କୁ ଆମେ ପ୍ରାର୍ଥନା କରିଥିଲୁ। ତାପରେ ମହାପ୍ରଭୁ ଜଗନ୍ନାଥଙ୍କୁ ବି ପ୍ରାର୍ଥନା କରିଥିଲୁ। ତ ମହାପ୍ରଭୁ ଜଗନ୍ନାଥ ଆମକୁ ବହୁତ ଆଶୀର୍ବାଦ କଲେ। ଆମେ ସେଥିଲାଗି ଯେବେ ବି ପୁରୀ ଆସୁ, ପୁରୀ ମହାପ୍ରଭୁକୁ ଜଗନ୍ନାଥ ପ୍ରଭୁକୁ ଦର୍ଶନ କରସୁ।
ଭାଇର ଝିଅର ଅବସ୍ଥା କ'ଣ ହେଲା?
ଯେତେବେଳେ ଭାଇର ଯେଉଁ ଅବସ୍ଥା, ଯେତେବେଳେ ଡକ୍ଟର କହିଦେଲେ ଯେ ଏଠି ପାରିବିନି, ତା ମୁଣ୍ଡରେ ପାଣି ଜମିଛି, ମାନେ ପାରିବିନି, ମୁଣ୍ଡ ମାନେ ପାଣି ଜମିଲେ କ'ଣ ହୁଏ, ମୁଣ୍ଡ ଧୀରେ ଧୀରେ ବଡ଼ ହେଇଯାଏ। ତ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ଯେତେବେଳେ ଗୁହାରି କଲୁ ଏବଂ ଗାଁର ଦେବୀ ଦେବତା ସମସ୍ତଙ୍କୁ ଗୁହାରି କଲୁ, ମହାପ୍ରଭୁକୁ ଗୁହାରି କଲୁ, ଯେ ମହାପ୍ରଭୁ ଶୁଣିକି ଆମ ଝିଅଟାକୁ ଭଲ ଅଛି, ଏବେ ବହୁତ ସୁସ୍ଥ ଅଛି, ବହୁତ ଟ୍ୟାଲେଣ୍ଟେଡ୍ ଅଛି ଝିଅ, ଏତେ ଟ୍ୟାଲେଣ୍ଟେଡ୍ ଅଛି, ମାନେ ଆପଣ ଯଦି ଆଜି ବି ଛୋଟ 1 ବର୍ଷ ଝିଅକୁ ଗୋଟେ କଥା କହିବେ, ତାଙ୍କୁ ପରେ 15 ଦିନ କି 6 ମାସ ପରେ ବି କଥା ହେବେ, ସେ ଝିଅ ସେ କଥାକୁ ମନେ ୟାଦ ରଖିଥିବ। ଆଉ ସେ କେଉଁ ହସ୍ପିଟାଲ ଥିଲା ଏବେ ବି ପଚାରିଦେଲେ କହିଯିବ, ତାକୁ କେହି କହିନଥିବେ। ତ ଏତେ ଟ୍ୟାଲେଣ୍ଟେଡ୍ ଅଛି, ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲ ଲାଗୁଛି। ଆଉ
ପ୍ରଭୁଙ୍କ ଆଶୀର୍ବାଦରୁ ପିଲାଟିକି ପାଇଲେ, ପୁଣି ସେ ପିଲାଟି ସବୁ ଗୁଣ ସମ୍ପନ୍ନ ହେଇଛି। ସେଠି ଦେଖିକି ବାପା ମା ମାନେ ପରିବାର ଖୁସି ହେଉଥିବେ ଯେତିକି, ପ୍ରଭୁଙ୍କୁ ସେତିକି ବିଶ୍ୱାସ ଆହୁରି ବଢ଼ି ଯାଇଥିବ, ନାଇଁ ପ୍ରଭୁଙ୍କ କୃପା କରୁଣାରୁ ପିଲାଟି ବଞ୍ଚି ଯାଉ, ମରିଯାଉଥିଲା ବଞ୍ଚିଲା।
ନିହାତି ଭାବରେ। ଆଉ ଯେଉଁ ମାନେ ଆମେ ତ ବିଶ୍ୱାସ ନ କରିପାରୁଥିଲୁ ଯେ ଝିଅଟେ ବଞ୍ଚିବ, ମାନେ ମରିଯିବ। ଆମେ ଭାବୁଥିଲୁ ଆମେ ଝିଅକୁ ଛାଡ଼ିକି ପଲେଇବୁ ବୋଧେ ହସ୍ପିଟାଲ। ମୁଁ ସେୟା ଭାବୁଥିଲି, ଯେହେତୁ ମୁଁ ଘରର ଦାୟିତ୍ୱ ନିଏ, ମାନେ ମୁଁ ସେମିତି ଭାବୁଥିଲି। କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦରେ ଝିଅଟେ ଏବେ ବହୁତ ସୁସ୍ଥ ଅଛି, ବହୁତ ଭଲରେ ଅଛି, ବହୁତ ଟ୍ୟାଲେଣ୍ଟେଡ଼ ଅଛି। ମହାପ୍ରଭୁ ଜଗନ୍ନାଥକୁ ଏବେ ବି ଆମେ ମାନୁଛୁ, ପ୍ରତ୍ୟେକ ଘରେ ବି ଆମେ ମହାପ୍ରଭୁ ଜଗନ୍ନାଥକୁ ମାନୁ। ଏବଂ ଯେବେ ବି ମୁଁ ପୁରୀ ଆସେ, ମହାପ୍ରଭୁକୁ ଭୁବନେଶ୍ୱର ଆସେ, ମୁଁ ଆଉ ଯେବେ ବି ଆସେ ପୁରୀକୁ ମୁଁ ଦର୍ଶନ କରେ। ଭୁବନେଶ୍ୱର ଆସିବି ନିଶ୍ଚିତ, ମାନେ ପୁରୀ ଆସିବି, ଦର୍ଶନ କରିବୁ। ଆଜି ବି ଆମେ 7-8 ଜଣ ସାଙ୍ଗ ଆସିଛୁ, ନିହାତି ଭାବରେ ପୁରୀ ଯିବା, ଦର୍ଶନ କରିବା। ଆଜି ମହାପ୍ରଭୁ ଆସିଥିଲୁ, ଭୋଗ ଖାଇଲୁ, ଦର୍ଶନ କଲୁ, ବହୁତ ଭଲ ଲାଗୁଛି। ଆମେ ପ୍ରତ୍ୟେକ ବର୍ଷ ଆସିବୁ, ମୁଁ ମାସକୁ ଥରେ ଆସେ, ବହୁତ ଭଲ ଲାଗୁଛି।
ଯେତେବେଳେ ବି ଦର୍ଶନ କରିବାକୁ କିଏ ଆସନ୍ତୁ ନ ଆସନ୍ତୁ, ମନ ଆପଣଙ୍କର ଚାହେଁ, ଆପଣ ବି ଆସିକି ଦର୍ଶନ କରିକି ମହାପ୍ରଭୁକୁ ଯାଇଛନ୍ତି ଆଉ ଆନନ୍ଦ ପାଇଛନ୍ତି, ଅନୁଭବ ପାଇଛନ୍ତି। ସେଇଥିପାଇଁ ବିଶ୍ୱାସ ବଢ଼ିଛି ଆଉ ପ୍ରଭୁଙ୍କ ପାଖରେ ବିଶ୍ୱାସ ସେମିତି ଥାଉ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଅଛନ୍ତି, ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ତାଙ୍କର ଅନୁଭୂତି କ'ଣ ରହିଛି? ଅନୁଭୂତି ଭିନ୍ନ ଭିନ୍ନ ରହିଥାଏ, ସେମିତି ଭାବଗ୍ରାହୀଙ୍କ ପାଇଁ ଭାବ ନେଇକି ଭକ୍ତମାନେ ବି ଆସିଥାନ୍ତି। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର ମ୍ୟାଡ଼ାମ?
ମୋ ନାଁ ହେଉଛି ଲୀନା ମିଶ୍ର। ମୁଁ ଆସିଛି ବ୍ରହ୍ମପୁରରେ ଆମ ଘର, କିନ୍ତୁ ମୁଁ ଆସିଛି ଦିଲ୍ଲୀରୁ। ଆମେ ରହୁଛୁ ଦିଲ୍ଲୀରେ।
ରହୁଛନ୍ତି, କେତେ ବର୍ଷ ରହିଲେଣି?
ଦିଲ୍ଲୀରେ ଆମେ ରହିଲୁଣି 30 ବର୍ଷ।
30 ବର୍ଷ। ଆଉ କ'ଣ ଫେରିବେନି ନା କ'ଣ?
ନାଇଁ, ଫେରିବା ପାଇଁ ଆସିଛୁ ପରା, ଜଗନ୍ନାଥ ଡାକିଛନ୍ତି ଫେରିବାକୁ ଗଲା।
ଫେରିବାକୁ, ଫେରି ପଳେଇ ଆସିছে ନା ଆଉ ଥରେ ଯିବେ?
ନାଇଁ, ଆଉ ଥରେ ଯିବା। କିନ୍ତୁ ଏଇଟା ଜଗନ୍ନାଥଙ୍କର ଏଇ ଅନୁଭୂତିଟା ମୁଁ କହିବା ପାଇଁ, ମାନେ ଗଲା ଥର ଆପଣଙ୍କର ଏଇ ଜୟ ଜଗନ୍ନାଥ ଚ୍ୟାନେଲରୁ ମୁଁ ଦେଖୁଥିଲି ଏଇ ଅଣସର ସମୟର ପ୍ରଚାର ପ୍ରସାରଟା ମୋତେ ବହୁତ ହି ଭଲ ଲାଗୁଥିଲା। ଯାହା ସମୟରେ ସେତେବେଳେ ମୋ ମନରେ ଗୋଟେ ଆସିଥିଲା ଯେ ଠାକୁର ଯେତେବେଳେ ଭଲ ଅଛନ୍ତି, ସେ ଆମ ବାପା, ସେ ଆମ ମା, ସେତେବେଳେ ଭଲ ଅଛନ୍ତି, ଆମେ ସମସ୍ତେ ଆସିକି ତାଙ୍କୁ ଏତେ ହଇରାଣ କରୁଛେ, ଦୌଡ଼ୁଛେ, କରୁଛେ। କିନ୍ତୁ ଯେତେବେଳେ ସେ ଏବେ ବିମାର ପଡ଼ିଛନ୍ତି, ଯେମିତି ବାପା ମା ବିମାର ପଡ଼ିଲେ ଆମେ ଯାଉଛୁ ଦେଖିବା ପାଇଁ, ଆମକୁ ଠାକୁର କଣ କେବେ ଡାକିବେନି? ଆଉ ଏଥର ରାତି ଅଧିକା କାଲି ଟିକେଟ୍ କରିକି ଠାକୁର ଏମିତି ଆଣିଛନ୍ତି, ସେ ଜିନିଷଟା ମୁଁ ନା ସେ ଅନୁଭବଟା ମୁଁ ଇଏ କରିପାରିବିନି। ଠାକୁରଙ୍କର ପ୍ରତି ସେ ଶ୍ରଦ୍ଧା, ଠାକୁରଙ୍କ ପ୍ରତି ସେ ଡୋର ଲାଗିଥାଉ ଠାକୁର।
ଡୋର ପ୍ରଭୁ ତ ନିଶ୍ଚିତ ଲଗେଇଛନ୍ତି ବୋଲି ଆପଣ ଦିଲ୍ଲୀରୁ ଆସିକି ପୁରୀରେ ପହଞ୍ଚିଲେଣି।
ଆଉ ଅଣସରରେ ମୁଁ ମୋ ବାପାଙ୍କୁ ଦେଖିବା ପାଇଁ ହିଁ ଆସିଛି। ସେ ମୋ ବାପା, ତାଙ୍କୁ ଟିକେ କିଛି
ଟିକେ ଶାନ୍ତ ହୁଅନ୍ତୁ। ଭାବ ଯେତେବେଳେ ଆସିଯାଏ, ବାପ ଝିଅର ସମ୍ପର୍କ, ନିଶ୍ଚିତ ଭାବେ ନିଜ ବାପାର ସତେକେ ଶରୀର ଅସୁସ୍ଥ ଅଛି, ଏ ଭାବ ଆସିଥାଏ। ଠିକ କଥା ମା, କିନ୍ତୁ ଆମେ ତ ସବୁ ଭାବରେ ରହିବା। ଏବେ ଗୋଟେ ଅନୁଭୂତି ଆପଣ କହିବେ, ଇଏ ଆସିବାର କାହିଁକି ଉଦ୍ଦେଶ୍ୟ କହିଦେଲେ, ମୋ ବାପାଙ୍କ ଦେହ ଅସୁସ୍ଥ ଅଛି, ମୋ ବାପାଙ୍କ ସ୍ୱରୂପରେ ମହାପ୍ରଭୁଙ୍କୁ ଦେଖେ, ଯେହେତୁ ଅଣସର ସମୟରେ ଅସୁସ୍ଥ ବେଳେ ଦେଖିବି। ଜୟ ଜଗନ୍ନାଥ ଟିଭିର ପ୍ରସାରଣ କ୍ରମେ ଆପଣ ଅନୁପ୍ରାଣିତ ହେଇଛନ୍ତି, ନିଜେ କହିଲେ। ଅନୁଭୂତି ଜୟ ଜଗନ୍ନାଥ ଟିଭି ଦେଖିକି ଭକ୍ତମାନେ ଯେମିତି ଅନୁଭୂତି କହୁଛନ୍ତି, ସେ ଅନୁଭୂତିରୁ କ'ଣ ଆପଣ ଅନୁପ୍ରାଣିତ ହେଇଛନ୍ତି? କୋଉଦିନ ଆପଣଙ୍କର ଅନୁଭୂତିଟି କହିବା ପାଇଁ ଆଜି ସ୍ଥିର
ଅନୁଭୂତି ତ ଆଜ୍ଞା ବହୁତ ଅଛି, କିନ୍ତୁ ମୁଁ ଏବେ ଅଚାନକ କିଛି ମନେ ପକେଇ ପାରିବିନି। ହେଲେ ବି କାଲି ଲାଷ୍ଟ ମୋମେଣ୍ଟରେ ଟିକେଟ୍ କ୍ୟାନସଲ୍ ହେଇଯାଇଥିଲା। ଦିଲ୍ଲୀରୁ ସବୁ ଟିକେଟ୍ କ୍ୟାନସଲ୍ ହେଉଛି। 6ଟା ବେଳର ଟିକେଟ୍ ଥିଲା, ଫ୍ଲାଇଟ୍ ବି କ୍ୟାନସଲ୍ ହେଇଗଲା। କିନ୍ତୁ ଠାକୁର, ତୁ ହିଁ ଜାଣିଛୁ, ତୁ ହିଁ ଜାଣିବୁ ମୁଁ ଭିତରୁ କ'ଣ ପାଇଁ ଚାହୁଁଛେ। 8ଟା ବେଳର ଫ୍ଲାଇଟ୍ରେ ଅଚାନକ ଡିକ୍ଲେୟାର ହେଲା ଯେ ଆପଣମାନେ ଯାଇପାରିବେ। ସେଇଟା ହେଉଛି ଅନୁଭୂତି ଠାକୁରଙ୍କର।
ଆଉ ଅନୁଭୂତି ନାହିଁ କ'ଣ କହିଲେ? ଯେତେବେଳେ ଅନୁଭବ ଠାକୁରଙ୍କୁ ଆପଣ ବିଶ୍ୱାସ କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ଅନୁଭୂତି ପାଇବେ।
ଆଜ୍ଞା, ସେଇଟା ହଁ।
ହଉ, ଭକ୍ତି ତ ଅଛି, ବିଶ୍ୱାସ ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ କ୍ରମରେ କୋଉ ଭକ୍ତ କାନ୍ଦି ପକାଏ, କୋଉ ଭକ୍ତ ଭାବ ବିହ୍ୱଳ ହୁଅନ୍ତି। କାରଣ ଏ ସବୁ ଯାହା କିଛି ଘଟିଯାଏ ଭକ୍ତଙ୍କ ହୃଦୟରେ, ପ୍ରସାଦ ପଟରେ ପ୍ରଭୁ ନିଜେ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ସେଇଥିପାଇଁ ହୋଇଥାଏ ଯେ ଅନେକ ଭକ୍ତ ତାଙ୍କର ଭକ୍ତିର ଅନୁଭବର କଥା କହିଲା ବେଳେ ଆମେ ପ୍ରତ୍ୟକ୍ଷ ଭାବରେ ହୃଦୟ ଭିତରେ ପ୍ରଭୁଙ୍କୁ ଅନୁଭବ କରୁ, ସେଇ ପ୍ରଭୁଙ୍କର ଶକ୍ତିକୁ ଅନୁଭବ କରୁ। ସେଇଥିପାଇଁ ଆପଣ ଚାହିଁ ବସିଥାନ୍ତି ଏ କାର୍ଯ୍ୟକ୍ରମଟିକୁ, କେତେବେଳେ ଭକ୍ତ ଆସିବେ, ତାଙ୍କର କଥା କହିବେ, ଭକ୍ତିର କଥା କହିବେ, ଅନୁଭବର କଥା କହିବେ, ତାଙ୍କ କଥାରେ ଆପଣ ଦେଖିବେ ପ୍ରଭୁଙ୍କୁ। ସେୟା ହିଁ ହୁଏ ବୋଲି ଆପଣ ଏ କାର୍ଯ୍ୟକ୍ରମକୁ ଅପେକ୍ଷା କରିଥାନ୍ତି। ଭଗବାନଙ୍କୁ ଦେଖିବାକୁ କିଏ ଭଲ ନ ଲାଗେ? କାହାକୁ ବା ଭଲ ନ ଲାଗେ? ସମସ୍ତେ ଚାହାନ୍ତି ପ୍ରଭୁଙ୍କ ଅନୁଭବ କରିବୁ, ସାକ୍ଷାତ ପ୍ରଭୁ ଏଇଠି ଦେଖା ଦେଇ ଦିଅନ୍ତେ। ଏ ଭାବନା ସମସ୍ତଙ୍କର ଅଛି, ସମସ୍ତେ ଖୋଜୁଛନ୍ତି। ସେ ଖୋଜିବା ଭିତରେ ମଧ୍ୟ ଦିନେ ନା ଦିନେ ଭଗବାନଙ୍କର ସାକ୍ଷାତ ହେଇଯାଏ। ଅନୁଭୂତି କାର୍ଯ୍ୟକ୍ରମ ରଖିବା ପାଇଁ ସମୟ ଇସାରା ଦେଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ, ସେ ସମ୍ପର୍କରେ ସୂଚନା ମଧ୍ୟ ରହିଥାଏ। ସେ ସୂଚନାକୁ ଦେଖିବେ ଏବଂ କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଆମେ ସମସ୍ତେ ସେଇ ଗୋଟିଏ କଥା କହିବା, ସବୁବେଳେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ହିଁ ମୋ ଜଗନ୍ନାଥ, ମୋ ଜଗନ୍ନାଥ।